Everyone, welcome back to my YouTube channel Odisha ଝିଅ ଉତ୍ତରପ୍ରଦେଶ ବୋହୂ। ତ ସକାଳେ ଏବେ ହେଇଛି 11:30 ଆଉ ମୁଁ ମୋ ପୁଅକୁ ସ୍କୁଲରେ ଛାଡ଼ିକି ଆସିଦେଇଛି। ଏବେ ମୁଁ ମୋ ଘର କାମ କରିବାରେ ଲାଗିଛି। ତ ଏବେ ମୋ ଝିଅକୁ ମୁଁ ତାକୁ ଖେଳିବା ପାଇଁ ତଳେ ଛାଡ଼ି ଦେଇଛି। ଆମର ବ୍ରେକଫାଷ୍ଟ ସବୁ ସରିଯାଇଛି, ରୋଷେଇବାସ କାମ ବାକି ଅଛି। ତ ମୁଁ ଏବେ ଯାଉଛି ବାସନ ଫାସନ ସବୁ ଧୋଇ ଧୁଆ କରିବା ପାଇଁ। ଫିଲହାଲ ତ ଏବେ ବାସନ ଧୋଇ ମାନେ ରଖିଦେଇଛି ଧୋଇବା ପାଇଁ। ତ ପୁଣି ପୁଅକୁ ଆଣିବାକୁ ଯିବାକୁ ପଡ଼ିବ ସ୍କୁଲରୁ 12:30, 1 ଭିତରେ। ତ ଏବେ ଯାହା ଘର କାମ, ବେଡ଼୍ ଫେଡ଼୍ ଲଗେଇବା, କିଚେନ୍ ସଫା କରିବା, ତ ସେଇ କାମ ସବୁ ସାରି ଦେଇକି ତାପରେ ପୁଅକୁ ନେଇକି ଆସିବା। ତ ଦେଖିବା, ଚାଲନ୍ତୁ। ଏବେ ଘର କାମ ସବୁ ଯେମିତି ସକାଳୁ ପଡ଼ିଛି ମୋର ସେମିତି ଦେଖିପାରୁଥିବେ ଆପଣ, ମୋ ବେଡ଼୍ ଫେଡ଼୍ ସେମିତି ପଡ଼ିଛି। ଆମ ଝିଅ, ଆପଣମାନେ ବିଶ୍ୱାସ କରିବେନି, ଯେବେଠାରୁ ଏ ଟେବୁଲଟା ଆମର ଆସିଛି, ଏ ଚେୟାର, ସେଇ ଚେୟାରଟା, ସରି, ଆପଣମାନେ ଦେଖାହେଉଛି ନାହିଁ, ସେଇ ଚେୟାରଟା ଆଉ ଏ ଟେବୁଲଟା ଯେବେଠାରୁ ଆସିଛି ଏ ଚେୟାର ଟେବୁଲ, ସେବେଠାରୁ ଏଇ ଝିଅ କ'ଣ କରୁଛି ନା, ଦେଖ, ଇଏ ମୋ ଟ୍ରାଇପଡ଼ लेके କ'ଣ କରୁଛୁ? ट्राइपॉड दे, मेरा टूट ना जाए बाबा, मैं क्या करूँगी फिर, मेरा वीडियो कैसे बनेगा फिर? तो ट्राइपॉड, सॉरी, ତ ଇଏ ଟେବୁଲଟା ଗୋଡ଼ ଦେଇ ଦେଉଛି, ଟେବୁଲଟା ଗୋଡ଼ ଦେଇକି ପୁଣି ଏ ବେଡ୍ ଉପରେ ଉଠି ଯାଉଛି, ପୁଣି ସେ ତଳକୁ ସେଇ ବେଡ୍ ଟେବୁଲ ଦ୍ୱାରା ଓହ୍ଲେଇ ପଡ଼ୁଛି। ହାଇ କର, सबको हाय करो। अरे मामा का और गुड़िया का मैचिंग मैचिंग, रेड रेड। अरे वाह, अरे वाह, अरे वाह! सबको हाय कर दो, सबको हाय कर दो, हाय सब लोग। आ टूट गया। ଏବେ ତ ଅଭ୍ୟାସ ହେଇଗଲାଣି ଏକୁଟିଆ ଏକୁଟିଆ ପିଲାମାନଙ୍କୁ ସମ୍ଭାଳିକି ଘର କାମ ମ୍ୟାନେଜ୍ କରିବା, କାରଣ ଏଇଟା ମୋର ଡେ ୱାନ୍ରୁ, ଯେମିତିକି ପୁଅ ହେଲା ପରେ ପରେ ମୁଁ ମୋ ଶାଶୁଙ୍କ ଠାରୁ ଅଲଗା ହେଇଯାଇଥିଲି। ସେବେଠାରୁ ମୁଁ ରହିକି, ଏକୁଟିଆ ରହିକି, ହଜବେଣ୍ଡ ତ ଡ୍ୟୁଟି ପଳାନ୍ତି, ମୁଁ ଏକୁଟିଆ ରହେ, ପୁଅକୁ ବି ସମ୍ଭାଳୁଥିଲି ଆଉ ଘର କାମ ବି କରୁଥିଲି। ହଁ, ପ୍ରଥମେ ପ୍ରଥମେ ବହୁତ ହଇରାଣ ହେଉଥିଲି ଏଇଥିପାଇଁ, କାରଣ ମୋର ଅଭ୍ୟାସ ନଥିଲା, ଯେହେତୁ କେହି ପିଲାକୁ ସମ୍ଭାଳିବା ପାଇଁ ନଥିଲେ, ତାକୁ କୋଳରେ ଧରିକି। ଆଉ ପୁଅ ସେଇ ଟାଇମ୍ରେ ବହୁତ ହି ଛୋଟ ଥିଲା, ଯେମିତିକି 3 ମାସର ଥିଲା। ତ ସେତେବେଳେ ମୁଁ ତାକୁ ଧରିକି ବି ଘର କାମ ସବୁ ମ୍ୟାନେଜ୍ କରିନେଉଥିଲି। ଯାହା ଯେତିକି ହେଇପାରୁଥିଲା ପସିବଲ୍ ମୁଁ କରିଦେଉଥିଲି। ତାପରେ ଝିଅ ହେଲା, ତାର ବହୁତ ବର୍ଷ ହେଲାଣି। ଡେଲିଭରି ଟାଇମ୍ରେ ବି ଏକୁଟିଆ ସବୁ କିଛି ମ୍ୟାନେଜ୍ କରିଥିଲି, ଏକୁଟିଆ ସବୁ ସମ୍ଭାଳିଥିଲି। ମୋତେ ଏବେ କିଛି ବି ପ୍ରୋବ୍ଲେମ୍ ହେଉନି। ଯେକୌଣସି କାମ ହେଉ, ମୁଁ ଦୁଇଟା ପିଲାଙ୍କୁ ସମ୍ଭାଳିକି, ଘର ସମ୍ଭାଳିକି, ରୋଷେଇବାସ କାମ ସାରିକି ସବୁକିଛି ବହୁତ ଆରାମସେ, ବହୁତ ଇଜିଲି ମୁଁ କରିଦେଉଛି। ମୁଁ କହିବିନି କି ଏଇଟା ବହୁତ ଇଜି କାମ। ହଁ, ବଟ୍ ଟିକେ କଠିନ ହୁଏ, କାରଣ ଆମର ଯେହେତୁ ମୋର ଅଭ୍ୟାସ ହେଇଗଲାଣି, ତ ମୋତେ ଏତେ କିଛି ଫରକ ପଡ଼େନି। ଆଉ ମୁଁ ଜାଣିଛି ମୋ ପିଲାମାନଙ୍କୁ କେମିତି ମ୍ୟାନେଜ୍ କରିକି ମୁଁ ଘର କେମିତି ମୁଁ ମ୍ୟାନେଜ୍ କରିବି, ଆଉ ସେଇ କାମ ଗୁଡ଼ାକ କେମିତି କେଉଁ ଟାଇମ୍ରେ କଲେ ମୋତେ ଠିକ୍ ହେବ, ଆଉ କେଉଁ ଟାଇମ୍ରେ କଲେ ମୋ କାମ ଗୁଡ଼ାକ ସବୁ ସହଜରେ ହେଇଯିବ, ମୋ ପିଲାମାନେ ବି ମୋତେ ହଇରାଣ କରିବେ ନାହିଁ। ତ ମୋ ହଜବେଣ୍ଡ ବି ଟିକେ ବହୁତ ସପୋର୍ଟିଭ୍। ତ ସେ ମୋତେ କେବେ କୌଣସି କଥାର ମାନେ କୌଣସି କଥାରେ କିଛି କହନ୍ତି ନାହିଁ କି ଘର କ'ଣ ପାଇଁ ଗନ୍ଧିଆ ହେଇଛି, ଘର କ'ଣ ପାଇଁ କାମ ହେଇନି, କି ରୋଷେଇ କ'ଣ ପାଇଁ ହେଇନି। ତ ମୋତେ କେବେ ପ୍ରେସର୍ ପଡ଼ିନି ମୋ ହଜବେଣ୍ଡଙ୍କ ଠାରୁ। ତ ସେଥିପାଇଁ ମୋତେ କେବେ ବି ଟେନସନ୍ ହୁଏନି ଘର କାମ ପାଇଁ। କାମ ହେଲେ ହେଲା, ନହେଲେ ନାହିଁ, ରୋଷେଇ ହେଲେ ହେଲା, ନହେଲେ ନାହିଁ। ବଟ୍ ମୁଁ ସେଥିପାଇଁ ତାଙ୍କର କେବେ ବି ଫାଇଦା ଉଠାଏନି କି ମୋ ହଜବେଣ୍ଡ ମୋତେ କିଛି କହୁନାହାନ୍ତି, ତାମାନେ ମୁଁ ଆଜି ରୋଷେଇ କରିବିନି, କି ତାମାନେ ଆଜି ମୋ ଘରର କାମ ହେବନି। ସେ ଯେତିକି ମୋତେ ରେସପେକ୍ଟ କରନ୍ତି, ମୁଁ ତାଠୁ ଅଧିକ ତାଙ୍କୁ ରେସପେକ୍ଟ କରେ, ଏଇଥିପାଇଁ କି ସେ ମୋତେ କୌଣସି କାମରେ କେବେ ବି ଉଁ ଟୁ କହନ୍ତିନି କି ଏ କାମ କ'ଣ ପାଇଁ ହେଇନି। ସେଥିପାଇଁ ମୁଁ ସବୁ କାମ ଗୁଡ଼ାକ କରିକି ରଖିଦେଇଥାଏ। ସେଥିରେ ତାଙ୍କୁ ଲେନା ଦେନା ନାହିଁ। ବାସ୍, ତାଙ୍କ ଆସିବା ପୂର୍ବରୁ ମୁଁ ରୋଷେଇବାସ କରି ରଖିଦେଇଥାଏ, ଆଉ ଘର କ୍ଲିନ୍ ତାଙ୍କୁ ମୁଁ କରିକି ରଖିଦେଇଥାଏ। ତାଙ୍କୁ କେବେ ସେ ମୋତେ କେବେ ଆଜି ପର୍ଯ୍ୟନ୍ତ କହିନାହାନ୍ତି। ସେଥିପାଇଁ ମୁଁ କେବେ ବି ଚାହେଁନି କି ତାଙ୍କୁ ସେଇ କଥାରେ ମୁଁ କେବେ ତାଙ୍କୁ ଏଇ ଜିନିଷଟା ଫାଇଦା ଉଠେଇବି। ସେ ଏମିତି ନ ଭାବନ୍ତୁ କି ସେ ଏମିତି ଏଇ ଜିନିଷଟାକୁ ସେ ଫିଲ୍ ନ କରନ୍ତୁ କି ମୁଁ ତାକୁ କିଛି କହୁନି କାମ କରିବା ପାଇଁ, କି ଆଜି ଏଇ ଜିନିଷଟା କ'ଣ ପାଇଁ ଗନ୍ଧିଆ ହେଇକି ପଡ଼ିଛି, ଆଜି କ'ଣ ପାଇଁ ରୋଷେଇ ହେଇନି। ତ ତାକୁ ସେ ମୋ ଏଇଟା କଥାରେ ମୋର ଫାଇଦା ଉଠାଉଛି ଆଉ ସେଗୁଡ଼ାକ କରୁ ବି ନାହିଁ। ତ ତାଙ୍କୁ ସେଇଟା ମୁଁ କେବେ ଫିଲ୍ ହେବା ପାଇଁ ଦେଉନି। ତ ଯେମିତି ଦେଖିପାରୁଛନ୍ତି, କେବେ କେବେ ଟିକେ ଝିଅ ଖେଳୁଛି। ପୁଅ ସ୍କୁଲ ପଳେଇଲା ପରେ ନା ଝିଅ ଏକୁଟିଆ ହେଇଯାଉଛି। ପୁଅ ଥିଲେ ଝିଅ ପୁଅ ଦୁଇ ଜଣ ସାଙ୍ଗରେ ଖେଳନ୍ତି ସାଙ୍ଗ ହେଇକି। ପୁଅ ପଳେଇଲା କତିରୁ ତାପରେ ମୋ ନଣନ୍ଦର ଝିଅ ଦୁଇଟା, ସିଏ ବି ସ୍କୁଲ ପଳାନ୍ତି। ତ ଝିଅ ଏକୁଟିଆ ହେଇଯାଉଛି ଯାହା ଯେହେତୁ, ତ ସେ ଖେଳିବା ପାଇଁ ଏକୁଟିଆ ଏକୁଟିଆ ତା ମନ ଲାଗୁନି। ଯେତିକି ସମୟ ଖେଳୁଛି ଖେଳୁଛି, ତାପରେ ଯେତିକି ସମୟ ନ ଖେଳି ପାରୁଛି, ମୋ କୋଳକୁ ପଳେଇ ଆସୁଛି। ତାକୁ ମୁଁ ଯେମିତି ବି ହେଉଛି, ମୁଁ କୋଳରେ ଟିକେ ସମୟ ଧରିକି ମୁଁ ମୋ କାମ କରିଦେଉଛି। ଯେତିକି ବି ମୋ ଦ୍ୱାରା ସମ୍ଭବ ହେଉଛି କରିଦେଉଛି। ବାକି କାମ ତା ସାଙ୍ଗରେ ମୁଁ ଯାଇକି ଟିକେ ସମୟ ଟାଇମ୍ ସ୍ପେଣ୍ଡ କରିଦେଲା ପରେ, ତାକୁ ଟିକେ ମାଇଣ୍ଡ ଆଭଏଡ଼ କଲା ପରେ ମୁଁ ମୋ କାମରେ ପୁଣି ଥରେ ଲାଗିଯାଉଛି। ଗ୍ୟାସ୍ ଫ୍ୟାସ୍ ସବୁ ସଫାସଫି କରିକି ମୋତେ ପୁଣି ଥରେ ଆଉ ଥରେ ପୁଅକୁ ସ୍କୁଲରୁ ଆଣିବାକୁ ଯିବାକୁ ପଡ଼ିବ। ତାପରେ ଆସିକି ମୁଁ ରୋଷେଇ କାମ କରିବି, କାରଣ ରୋଷେଇରେ ମୋର ବେଶୀ କିଛି କରିବାର ନଥିଲା। ତରକାରୀ ଫରକାରୀ ସବୁ ହେଇକି ରହିଥିଲା, ଖାଲି ମୋତେ ରୋଟି ଟିକେ କରିବାର ଅଛି। କାରଣ ଖରାବେଳେ ଟାଇମ୍ରେ ମୁଁ ମୋ ପିଲାଙ୍କୁ ରୋଟି ଦେବା ପାଇଁ ଟିକେ ବେଶୀ ଭଲ ପାଏ, ଆଉ ପୁଅ ଝିଅଙ୍କୁ ବି ଟିକେ ରୋଟି ଖାଇବା ପାଇଁ ଭଲ ପାଆନ୍ତି। ଯେହେତୁ ସେ ୟୁପି ପିଲାମାନଙ୍କୁ ଟିକେ ରୋଟି ଖାଇବା ବେଶୀ ପସନ୍ଦ, ତ ସେଥିପାଇଁ ମୁଁ ରୋଟି ତାକୁ କରିକି ଦେଉଥିଲି। ମାନେ ଖାଲି ରୋଟି କରିବାର ଥିଲା, ସେଥିପାଇଁ ମୁଁ କିଚେନ୍ ସାଫ୍ କରିଦେଲି। ପୁରା କିଚେନ୍ ମୋର କ୍ଲିନ୍ ହେଇଗଲା, ଘର ବେଡ଼୍ ଫେଡ଼୍ ସବୁ କ୍ଲିନ୍ ହେଇଯାଇଥିଲା। ବାକି କାମ ସବୁ ପୁଅକୁ ନେଇକି ସ୍କୁଲରୁ ଆସିଲା ପରେ ଖିଆପିଆ ହେଇଥାନ୍ତା। ଆପଣମାନେ ଦେଖନ୍ତୁ, ଟିକେ ସମୟ ଶୋଇ ପଡ଼ିଥିଲି, ଆଖି ଲାଗିଗଲା। ଉଠିକି ଦେଖିଲା ବେଳକୁ 4ଟା ହେଲାଣି ଆସିକି। ତ ମୁଁ କହିଲି ପୁଅକୁ ଟ୍ୟୁସନ୍ ନେଇକି ବି ଯିବାର ଅଛି ନା। ତ ମୁଁ ଉଠିଲା ବେଳକୁ ଦେଖିବା ବର୍ଷା ଜୋରରେ ଆସିଲାଣି, ପୁରା ଅନ୍ଧାର କରିକି। ଆଉ କପଡ଼ା ଫପଡ଼ା ସବୁ ବାହାରେ ପଡ଼ିଥିଲା, ଉଠେଇକି ପୁଣି ଆଣିକି ଘର ଭିତରେ ପକେଇଲି। ଆସିଲି, ସବୁ ଭାଙ୍ଗି ଭୁଙ୍ଗିକି ରଖିବି। ଏବେ ଯାଉଛି ପୁଅକୁ ଟ୍ୟୁସନ୍ରେ ଛାଡ଼ିକି ଆସିବି ଫାଷ୍ଟ। ଟାଇମ୍ ହେଇଗଲାଣି, ମୁଁ ତାକୁ ରେଡ଼ି କରିଦିଏ ଫଟାଫଟ, ତାକୁ ଟ୍ୟୁସନ୍ ଛାଡ଼ିକି ଆସେ। ବାକି କାମ ଯାହା ହେବ ଦେଖାଯିବ। ଟ୍ରଷ୍ଟ ମି, ମୁଁ ଭାବିଲି ପାଣି ଚାଲୁ କରିକି ଆସିଲି ମଟର, ମୁଁ କହିଲି ଗାଧୋଇ ପଡ଼ିବି, ତାପରେ ଟିକେ ଖାଇ ପିଇକି ମୁଁ ଟିକେ ଶୋଇବି ବୋଲି ଭାବିଲି। ମୁଁ ଝିଅକୁ ଶୋଉ ଶୋଉ ମୁଁ ବି ଶୋଇପଡ଼ିଛି। ପାଣି ବି ମଟର ବି ଚାଲୁଥିଲା ସେମିତି, ପାଣି ତାର ଚାଲିଛି ସେମିତି, ମଟର ବି ଚାଲୁଅଛି, ମୋର ପାଣି ବି ବୋହି ଯାଉଛି ସବୁ ଏଇଠି। ଆଉ ମୋର ଗାଧୁଆ ପାଧୁଆ ବି କିଛି ହେଇନି। ଯାଉଛି ଝିଅକୁ ଛାଡ଼ିକି ଆସିବି, ଦେନ୍ ତାପରେ ଆସିକି ଗାଧେଇବି। ସରି, ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସିବି, ତାପରେ ଯାଇକି ଗାଧେଇବି। ମୋ ମୁହଁ ଦେଖିଲା କେତେ ଖରାପ ଲାଗୁଛି, ଓ ମାଇ ଗଡ଼୍।
ଟ୍ୟୁସନରୁ ନେଇକି ଆସିଲା ପରେ ପୁଅ ଝିଅଙ୍କୁ ମୁଁ ବନେଇକି ଦେଇଥିଲି ମ୍ୟାଗି। ଦୁଇ ଭାଇ ଭଉଣୀ ବସିକି ଖାଉଛନ୍ତି, ତାଙ୍କର ମ୍ୟାଗି ଖାଉଛନ୍ତି। ମୁଁ ମୋର ଏବେ ରୋଷେଇ କାମରେ ବ୍ୟସ୍ତ ହେଇଯାଇଛି। ବର୍ଷା ତ କେଉଁଠି ଥିଲା, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଯେମିତିକି 6:30ରେ ମୁଁ ଟ୍ୟୁସନ୍ ଆଣିବା ପାଇଁ ଯାଇଥିଲି, କିନ୍ତୁ ଏମିତି ଲାଗୁଥିଲା କି ଯେମିତି 8ଟା ହେଇଗଲାଣି, ରାତିର 8ଟା, ଏତେ ଅନ୍ଧାର ହେଇଯାଇଥିଲା। ଆଉ ବାହାରେ ଏବେ କପଡ଼ା ଶୁଖା ହେଇଛି, ଆପଣ ଅନ୍ଧାର ବି ହେଇଗଲାଣି, ରାତି 8ଟା ହେଲାଣି ଆସିକି। ଆପଣମାନଙ୍କୁ ଦେଖା ବି ହେବନି, କିନ୍ତୁ ବର୍ଷାର ଆବାଜ ଯଦି ଆସୁଥିବ ଆସୁଥିବ ଆପଣମାନଙ୍କୁ, ପ୍ରବଳ ବର୍ଷା ହେଉଛି। ତ ଏମାନେ ମ୍ୟାଗି ଖାଉଛନ୍ତି ଭାଇ ଭଉଣୀ ବସିକି। ସେତେ ପର୍ଯ୍ୟନ୍ତ ମୁଁ ଯାଉଛି ମୋ ରୋଷେଇ କାମ ସାରିଦିଏ। ରୋଷେଇରେ କ'ଣ କ'ଣ ଅଛି ଆପଣମାନେ ଦେଖାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମୋତେ ରାତି ଟାଇମ୍ରେ ଆମକୁ ଟିକେ ନନଭେଜ୍ ଦରକାର ପଡ଼େ ସବୁବେଳେ ପାଇଁ। ତ ନନଭେଜ୍ ନହେଲେ ହେବନି ମୋ ହଜବେଣ୍ଡ ଆଉ ମୋ ପୁଅର। ତ ସେଥିପାଇଁ ମୁଁ ଆଜି ବନେଇଛି ଅଣ୍ଡା କଡ଼ି। ତ ଏବେ ଅଣ୍ଡା କଡ଼ି ପାଇଁ ମୁଁ କୁକର୍ରେ ବସେଇ ଦେଇଛି ଅଣ୍ଡା ଆଉ ଆଳୁ। ମୋର ଗୋଟେ ପିମ୍ପଲ୍ସ ଆସିଛି ନା କ'ଣ କେଜାଣି, ମୋତେ ଦେଖାଉଛି ଏମିତି ବିନ୍ଧୁଛି ଏଇଠି। ମୋତେ ପିମ୍ପଲ୍ସ କେବେ ଆସେନି, ଫର୍ଷ୍ଟ ଟାଇମ୍ ମୋତେ ଏଇଠି ପିମ୍ପଲ୍ ଗୋଟେ ହେଇଛି। ଦେଖାଉଛି ନାହିଁ ମୁଁ କହିପାରିବିନି, ଫର୍ଷ୍ଟ ଟାଇମ୍ ଗୋଟେ ପିମ୍ପଲ୍ସଟେ ହେଇଛି। ହଉ, ସେ ଯାହା ନା କାହିଁକି ସେ ହେଉଛି, ସେଥିରୁ ଆପେ ଆପେ ପଳେଇବ। ଭାତ ଆଉ ଅଣ୍ଡା ତରକାରୀ ମୁଁ କରିବି। ତ ଅଣ୍ଡା ତରକାରୀ ମୁଁ କୁକର୍ରେ ବସେଇ ଦେଇଛି, ଅଣ୍ଡା ତରକାରୀ ନାହିଁ, ଅଣ୍ଡା ସିଝିବା ପାଇଁ କୁକର୍ରେ ବସେଇ ଦେଇଛି, ଭାତ ବସେଇ ଦେଇଛି। ମସଲା ଏବେ ମାନେ ପ୍ରିପାରେସନ୍ ଚାଲିଛି ମସଲାରେ। ଆଉ ପୁଅ ଝିଅ ଖାଉଛନ୍ତି। ସେତିକି ସମୟ ଭିତରେ ଆମର ଭାତ ତରକାରୀ ରୋଷେଇ ହେଇଯିବ। ହଜବେଣ୍ଡ ଆସିନାହାନ୍ତି, ତାଙ୍କୁ ଲେଟ୍ ହେବ। ଯେମିତି ଆପଣମାନଙ୍କୁ ମୁଁ କହିଛି, ସେ କାଲି ଭିଡ଼ିଓ ଆପଣମାନେ ଦେଖିଛନ୍ତି, ସକାଳୁ ଯାଉଛନ୍ତି ରାତିକି ଆସୁଛନ୍ତି, ସକାଳୁ ଯାଉଛନ୍ତି ରାତିକି ଆସୁଛନ୍ତି। ସେ ବହୁତ ବିଜି ଏବେ। ତ ତାଙ୍କର ଆସିବେ 9ଟା, 9:30, 10ଟା ଭିତରେ ସେ ଆସିବେ। ଚલો, ମୋ ରୋଷେଇ କାମଟା ସାରିଦିଏ। ଆଜି ମୁଁ ବେଣୀ କରିଥିଲି, ମୋ ଚୁଟି ବଢ଼ିଲାଣି, ଏବେ ହେୟାର କଟ୍ କରିବା ପାଇଁ ଯିବି। ମାନେ ଗାଁକୁ ଯିବା ପୂର୍ବରୁ ହେୟାର କଟ୍ଟା କରିବା। ଟିକେ ଷ୍ଟାଇଲ୍ ମାରିଦେବି କି? ଚାଲ ରୋଷେଇ କରିବା। ସନ୍ଧ୍ୟାବେଳେ 6ଟାରେ ଗାଧେଇଛି, ଆପଣ ବିଶ୍ୱାସ କରିବେ? 5:30ରେ ଗାଧେଇଛି। ପୁଅକୁ ଛାଡ଼ିକି ଆସିଲି 5ଟାରେ, 5:30ରେ ମୁଁ ଗାଧୋଇବା ପାଇଁ ଗଲି। ଗାଧେଇ ସାରିକି ପୁଣି 6ଟାରେ ମୁଁ ପୁଅକୁ ଟ୍ୟୁସନ୍ ଆଣିବା ପାଇଁ ଗଲି। ଚାଲ ରୋଷେଇ କାମରେ ଆମର ଲାଗିବା। ଅଣ୍ଡା ତରକାରୀ କରିବି ବୋଲି ମସଲା ମୁଁ ରେଡ଼ି କରିଦେଇଛି। ଏଠି ଅଦା, ରସୁଣ ଆଉ ଏଠି ପିଆଜ ରଖିଛି, ଆଉ ଟମାଟର ବି ରଖିଛି। ତ ଏବେ ମୁଁ ଏକୁ ମସଲା ପ୍ରିପେୟାର କରିଦେଉଛି। ଆମର ଭାତ ଆଉ ଅଣ୍ଡା ତରକାରୀ ପାଇଁ ଅଣ୍ଡା ସିଝା ବସିଛି। ତ ଭାତ ହାଣ୍ଡିରେ ମୁଁ ଡାଇରେକ୍ଟ ଚାଉଳ ଆଉ ପାଣି ପକେଇ ଦେଇକି ଡାଇରେକ୍ଟ ଭାତ ରୋଷେଇ କରିଦିଏ। ଡାଇରେକ୍ଟ ପାଣି ଆଉ ଡାଇରେକ୍ଟ ଚାଉଳ, ମାନେ ପାଣି ଗରମ ହେଲେ ଚାଉଳ ପକାନ୍ତି, ମୁଁ ସେମିତି କରେ ନା। ଚଲ, ଡ୍ୟୁଟିରୁ ଆସୁ ଆସୁ ଘରେ ପାଦ ଦଉ ଦଉ ମୋତେ କହିଲେ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ମୋତେ ଦେ ଖାଇବା ପାଇଁ। ମୁଁ ଜଷ୍ଟ ସେ ଆସିଲେ, ଜଷ୍ଟ ମୁଁ ଗ୍ୟାସ୍ ବନ୍ଦ କଲି, ରୋଷେଇ ଜଷ୍ଟ ସରିଲା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ବାଢ଼ି ଟେବୁଲରେ ରଖିଦେଲି। ମୁଁ ଆସ ଖାଇବା ପାଇଁ। ଇଏ ଗାୟବ ହେଇଗଲେ ତାଙ୍କ ଘରକୁ, ମାନେ ମୋ ଶାଶୁଙ୍କ ରୁମ୍କୁ ଯାଇଛନ୍ତି ହେଲା, ମୋ ଝିଅକୁ ସାଙ୍ଗରେ ଧରିକି। ଯାହାଦ୍ୱାରା ମୋର ଏଠି ଖାଇବା ଥଣ୍ଡା ହେଉଛି। ଅଣ୍ଡା ତରକାରୀ କରିଥିଲି, ଖାଇବା ଥଣ୍ଡା ହେଉଛି, ଆପଣମାନେ ଦେଖାଉଛି। ପୁଅ ତାର ବସି ଚିକେନ୍ ପକୋଡ଼ା ଖାଉଛି। ତା 2-3 ଦିନ ହେଲାଣି ସେ କହୁଛି ଚିକେନ୍ ପକୋଡ଼ା ଖାଇବି, ଚିକେନ୍ ପକୋଡ଼ା ଖାଇବି, ଚିକେନ୍ ପକୋଡ଼ା ଖାଇବି। ତା ବାପା ଆଜି ତାକୁ ନେଇକି ଆସିଛନ୍ତି ତା ପାଇଁ, ସେ ବସିକି ଖାଉଛି। ଇଏ ବାପ ଝିଅ ଗାୟବ ହେଇଛନ୍ତି ତାଙ୍କ ଜେଜେମା ଘରକୁ। ତ ସେ ଆସିଲା ପର୍ଯ୍ୟନ୍ତ ମୁଁ ପୁରା ଖାଇବା ଥଣ୍ଡା ହେଇଯାଉଛି, ଆପଣମାନେ ଦେଖାଉଛି।
My favorite.
मैं बनाई हूँ अंडा कड़ी।
मैं फेवरेट बैगन। अब आओ हेडफोन दे मैंने तो।
मैं अंडा कड़ी बनाई, फिर आपको बैंगन खाने को क्या जरूरत है?
अंडा कड़ी भी खा रहा हूँ ना मैं।
तो बैंगन क्यों लेके आए?
हाइट हो जाएगा ना बाबू।
तो नीचे रख के खाओ, आपको नहीं जम रहा है तो।
बहुत हाइट।
नीचे रख के खाओ। ये चिकन पकौड़ा खा रहा है। ये ପୁଅ ଝିଅ ପାଇଁ ମୁଁ ଭାତ ବାଢ଼ିଛି, ଭାତ ଆଉ ଅଣ୍ଡା ତରକାରୀ। ଝିଅ ଖାଇବନି, ଖାଲି ପୁଅ ପାଇଁ। ଆଉ ଏଙ୍କୁ ମୁଁ ଭାତ ଆଉ ଅଣ୍ଡା ତରକାରୀ ଆଉ ପିଆଜ ଏଙ୍କ ପାଇଁ ବାଢ଼ିଥିଲି। କାଇଁ ପିଆଜ? ଇଏ ନେଇକି ଆସିଛନ୍ତି ମୋ ଶାଶୁଙ୍କ ଘରୁ। କ'ଣ ନେଇକି ଆସିଛନ୍ତି? ଆଳୁ सूखा भाजी है ना? आलू और बैंगन। हाँ, ଆଳୁ ବାଇଗଣ ଶୁଖା ଭାଜି ଆଉ ରୁଟି, ଭାତ, ଅଣ୍ଡା ତରକାରୀ, ପିଆଜ। ଆସୁ ଆସୁ ଭୋକ ଲାଗିଥିଲା ଆଉ ସାଙ୍ଗେ ସାଙ୍ଗେ ଆସିକି ସେ ଘରକୁ ପଳେଇଥିଲେ। भाई का रेनकोट आप लेकर गए थे? तो फिर भाई कैसे गए?
भाई गया लेके कुछ नहीं।
कैसे गए? गीला फिर?
लेके ना छोटा रेनकोट।
वो तो फटा हुआ था ना?
पानी जाता उसमें।
फिर हाफ पेन क्यों पहन के गए वो लेकिन?
ऊपर का ही था ना खाली।
अच्छा, उधर जाके चेंज कर लेंगे क्या?
चेंज किया।
हाँ, तो क्या होता है उसमें, थोड़ा सा लगा था। हाँ, चल बाबू, गुड़िया को बोला। वो गुड़िया जाके आपको क्या बोला?
कौन?
गुड़िया।
कुछ नहीं।
कुछ नहीं बोली?
खेल रही है।
बाबू बाबू आवाज़ दे के गई। मैं बाबू बुला रही थी ना, बाबू बाबू आवाज़ दे के जा रही थी। मुझे लगा जाकर आपको बाबू बुलाई। नहीं बोली।
ये सारे बचा के बैठ गए।
ଅଣ୍ଡା ତରକାରୀ ଛାଡ଼ିକି ଆଳୁ ବାଇଗଣ ଭଜା ଖାଉଛନ୍ତି। ୟାଙ୍କୁ ବାଇଗଣ ବହୁତ ପସନ୍ଦ, କଲରା ବହୁତ ପସନ୍ଦ, କିନ୍ତୁ ବନେଇ ଆସିଥିବା ଦରକାର ନା ବାବୁ। ଯେଉଁ ପରିବା ପତ୍ର ଲୋକ ଖାଇବା ପାଇଁ ପସନ୍ଦ କରନ୍ତିନି, ସେଇ ପରିବା ପତ୍ର ୟାଙ୍କୁ ବେଶୀ ପସନ୍ଦ। ଯେମିତି କଲରା, ନାଉ, ବୋଇତାଳୁ, ବାଇଗଣ ନା ବାବୁ, ଏଇସବୁ ଯେଉଁଗୁଡ଼ାକ ପସନ୍ଦ ନାହିଁ, କିନ୍ତୁ ବନେଇ ଆସିବା ଦରକାର। ବା ବାଇଗଣ ମୋ ଶାଶୁ କିନ୍ତୁ ବାଇଗଣ କଲରା ବହୁତ ବଢ଼ିଆ ବନାନ୍ତି ନା ବାବୁ? ବାବୁ ବହୁତ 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 ମୋତେ ବି ତାଙ୍କ ହାତ ଭଲ ଲାଗେ, କଲରା ଆଉ ବାଇଗଣ। जब बोतल में भरा रखा है तो फिर मामा को क्यों पानी पानी मांग रहे हो? बोतल और ग्लास दोनों लेकर मैं खाना खिलाती हूँ, जाओ। ये तुम्हारे लिए पापा लाए हैं।
इतना छोटा?
हाँ ना, जब मैं बोल रही हूँ नहीं होगा, पापा बोलते हैं हाँ हो जाएगा तुमको।
ऐसे देखो।
हाँ देखो।
दिखा लगा के।
दिखा, लगा के देखा बाबू ऊपर। ମୋ ହଜବେଣ୍ଡ ନେଇକି ଆସିଛନ୍ତି ପୁଅ ପାଇଁ ଟି ସାର୍ଟ। ମୁଁ କହୁଛି ତାଙ୍କୁ ହବନି, ସେ କହୁଛନ୍ତି ହଁ ହବ। हो जाएगा क्या?
अरे आराम से होएगा।
हो जाएगा क्या आपको?
तो
बाद में पहना के देखती हूँ, अभी रख दो। चलो खाना खाओ।
देख, आराम से होगा।
मुझे लग रहा है थोड़ा सा उसको ना जो चौड़ा सा हाथ सब पैर मुंडी घुस जाएगा, थोड़ा सा फिटिंग होगा, लेकिन उसको बहुत हैं?
नहीं होगा। 5-6 साल का है टी शर्ट होगा।
तो अच्छा रखो रखो रखो, आप खाना खाने आओ, बाद में देखेंगे। रखो उसको, बाद में देखती हूँ। कल ट्यूशन पहन के जाना, नहीं तो। चलो रखो। आज आ जाओ, उसको बुलाओ, गेंडी को। कहाँ गई? खाना खाने आ जाओ।
उसको बोला खाना खाने के लिए। गुड्डा आयन जा, गुड्डा बोला।
बुला बुला बुला। हाँ हाँ, खाएंगे, जा बुला ला। रहने दो, वो कभी आएगी तो आ खा ले, वो कभी आएगी।
नींबू है क्या?
उसका पेट भरा हुआ है। हाँ होगा, देखो।
काटना इसमें नहीं, नींबू निकाल।
नींबू देख है क्या फ्रिज में? और चाकू भी उधर ही है, नींबू है देखो। तो देख नींबू है। किस में नमक है? अंडा में है क्या?
निकाल, कच्चा है।
अरे कच्चा नहीं है, नींबू निकालो, कच्चा है बोलता है। गिर गया, गिरा दिया। आज
वो काट इसको।
ଝିଅ କେମିତି ତା ବାପା ପାଖରେ ଯାଇକି ଶୋଇଛି ଦେଖ ଦେଖ। ତା ବାପାଙ୍କ ପାଖରେ ଯାଇକି ଶୋଇପଡ଼ିଲା ଆଉ ମୋ ପୁଅ ମୋ କୋଳରେ ଶୋଇଛି। ହେଲା, ଆଜି ମୁଁ ଏକୁ ଶୋଇବି। क्या हुआ इधर तुमको? खुजली किया है? ये क्या हुआ है? खुजली किया है क्या? क्या क्या हेड क्या है? ऐसा कौन बात करता है हेड हेड करके? हाँ, नया टी शर्ट बाबा, नया टी शर्ट, नया टी शर्ट। तो तुम्हें प्यार नहीं करते?
सबके सब ऑनलाइन ऑनलाइन है कपड़े तो।
तो ऑनलाइन कपड़े तो आजकल सबके सब लोग खरीदते हैं ऑनलाइन।
सब लोग खरीदते हैं क्या? वो लोग तो कभी कभी खरीदते हैं, वो लोग कभी कभी दुकान से भी खरीद ले।
तो हम लोग हम लोग जाएंगे ना अभी शॉपिंग करने के लिए, तब तो हम लोग दुकान से खरीदेंगे ना अभी।
बाहर बाहर।
ଗାଇସ୍, ମୋ ପୁଅ ଝିଅ ଶୋଇ ସାରିଲେଣି। ମୋ ପୁଅ ଶୋଇଛି, ମୋ ଝିଅ ଶୋଇଛି, ମୋ ହଜବେଣ୍ଡ ବସି ଫୋନ୍ ଦେଖୁଛନ୍ତି। 10:30 ହେଇଛି ଏବେ, ରାତି 10:30, ମାନେ 11ଟା ହେବାକୁ 10-15 ମିନିଟ୍ ୟା 10 ମିନିଟ୍ ଖଣ୍ଡେ ବାକି ଅଛି। ମୋତେ ପ୍ରବଳ ନିଦ ଆସିଲାଣି, ଏତେ ଟାୟାର୍ଡ଼ ଆଉ ଗୋଡ଼ ହାତ ଏତେ ପେନ୍ ହେଉଛି, ମୁଁ ଜାଣିନି କ'ଣ ପାଇଁ। ଲେଫ୍ଟ ହ୍ୟାଣ୍ଡ ବହୁତ ପେନ୍ ହେଉଛି ଆଉ ଏଇଟା ମୋତେ ଦର୍ଦ ହେଉଛି କ'ଣ ପାଇଁ? ଏଇଟା ପିମ୍ପଲ୍ସ ବୋଧେ। ଓକେ, ମୁଁ କିଛି କହିପାରିବିନି ସାଙ୍ଗ, ସିଧା ଶୋଇବି, ନିଦ ଆଇଲାଣି ପ୍ରବଳ। ଆଖି ଦେଖିପାରୁଥିବେ ମୋ ଆଖି। ବାଏ।